Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଲକ୍ଷ୍ମୀ ମାଉସୀ, ଯିଏ ଆମକୁ ଆଜି ମୁଗର ଗୋଟେ ବଢ଼ିଆ ପିଠାଟେ କରିବେ ବୋଲି କହିଥିଲେ। ତେବେ ଲକ୍ଷ୍ମୀ ମାଉସୀ, ସବୁ ଜିନିଷକୁ ତ ପ୍ରସ୍ତୁତ କରି ରଖିଛନ୍ତି ଯେମିତି ଆପଣ କହିଥିଲେ, କିନ୍ତୁ ଏଇ ଯେଉଁ ମୁଗଟା, ଏଇଟା କୋଉ ମୁଗ ମତେ ଟିକେ କହିଲେ?
ହଁ, କଞ୍ଚା ମୁଗ ଡାଲି ପାଣିରେ ଭିଜାଇ।
ଆଚ୍ଛା, ତାକୁ ପୁରା ପିସିକି ରଖିଦେଇଛନ୍ତି ନାଇଁ?
ହଁ, ବାଟିକି ସିଝେ
ପୁରା ଭଲ ଭାବରେ ବାଟି ଦେଇଛନ୍ତି, ଶିଳରେ ନା ଗ୍ରାଇଣ୍ଡରରେ?
ଗ୍ରାଇଣ୍ଡରରେ ବାଟିକି ୟାକୁ ସିଝାଇକି ଗୁଣ୍ଡ କରିକି ରଖିଛି।
ଆଉ ତା ସାଙ୍ଗରେ ମଇଦାକୁ ପାଣି ମିଶିକି ରଖିଛନ୍ତି, ଚିନି ରଖିଛନ୍ତି, ନଡ଼ିଆ କୋରା ରଖିଛନ୍ତି, ଅଳେଇଚ, ଗୁଜୁରାତି ଆଉ ଜୁଆଣିକୁ ଗୁଣ୍ଡ କରି ରଖିଛନ୍ତି, ଆଉ ଟିକେ ରିଫାଇନ୍ ତେଲ ରଖିଛନ୍ତି।
ଗୁଣ୍ଡ କରିକି ରଖିଛି।
ଏଇଠି ମୁଁ ଯେମିତି ଦେଖିପାରୁଛି, ସବୁ ଜିନିଷକୁ ତ ଆପଣ ରଖିଛନ୍ତି ବଢ଼ିଆ କରିକି, କିନ୍ତୁ ଲୁଣର ଦର୍ଶନ ନାହିଁ। ଲୁଣ ବାବୁ କ'ଣ ୟା ଦେହରେ ପଡ଼ିବନି ଆଜି? ଅଲଣା ମାଉସୀଙ୍କ ହାତ ରନ୍ଧା ଖାଇବା।
ନା, ଲୁଣ ପଡ଼ିକି ସିଝା ହେଇଛି।
ଲୁଣ ଅଲରେଡ଼ି ପକେଇ ଦେଇଛନ୍ତି, ତାପରେ ସିଝେଇଛନ୍ତି ନାଇଁ?
ହଁ,
ଠିକ୍ ଅଛି, ତାହେଲେ ଏକଦମ ଅଲଣା ହବନି, ଭାରି ବଢ଼ିଆ ଲାଗିବ। ଆରମ୍ଭ କେମିତି କ'ଣ କରିବା?
ଆଗ ଶିରା ତିଆରି କରିବା।
ତାହେଲେ ଚୁଲି ଲଗେଇବା।
ଏବେ ଟିକେ ପାଣି ଦେଇଦେବା।
ଠିକ୍ ଅଛି, ଦିଅନ୍ତୁ। କେତେ ଦେବା କୁହନ୍ତୁ?
ହୁଁ, ଟିକେ ଚିନିଟା ଦିଅନ୍ତୁ, ପକେଇଦେବା।
ଯେମିତି ଆମେ ସାଧାରଣ ଭାବରେ ରସଗୋଲା ହେଇଯାଉ ଅଥବା ଅନ୍ୟାନ୍ୟ ମିଠା ପ୍ରସ୍ତୁତ କରିବା ପୂର୍ବରୁ ଶିରା ବନେଇଥାଉ, ମାଉସୀ ଆମର ସେଇଭଳି ଭାବରେ ଶିରା ବନଉଛନ୍ତି। ଆଉ ତାପରେ ପରେ ସେ ନଡ଼ିଆ କୋର ମିଶେଇବେ, ରାଇଟ୍?
ଏବେ ଶିରା ହେଇଗଲାଣି।
ଆଜ୍ଞା।
ଏଥିରେ ଗୋଲମରିଚ, ଜୁଆଣି, ଗୁଜୁରାତି ଗୁଣ୍ଡ ପକେଇଦେବା।
ଆଚ୍ଛା, ଏଇଟା ତ ଗୋଟେ ବଢ଼ିଆ ବାସ୍ନାଟେ ଆସିଲାଣି, ଆଉ ସେ ଭଲ ଭାବରେ ଫୁଟିବା ପାଇଁ ବି ଲାଗିଲାଣି। ଏବେ କ'ଣ କରିବା?
ଏଥର ଆମେ ନଡ଼ିଆ କୋରା ପକେଇଦେବା।
ତାକୁ ତାପରେ ଭଲ ଭାବରେ ଟିକେ ଗୋଳେଇ ଦେବେ ନାଇଁ, ଯେମିତି ଶିରାଟା ବାନ୍ଧି ହେଇଯିବ। ଆଚ୍ଛା ମାଉସୀ, ଇଏ ତ ଭଲ ଭାବରେ ହେଇଗଲାଣି ବୋଧେ, ପୁରା ଏକଦମ ଶିରା ସାଙ୍ଗରେ ମିଶିଗଲାଣି।
ଏଥର ହଁ, ଏବେ ମୁଗଟା ମିଶେଇଦେବା ୟା ଦେହରେ।
ମୋତେ କହିବେ କେତେ କ'ଣ ମିଶେଇବା?
ଅଧା ପକାନ୍ତୁ।
ସବୁ ଜିନିଷ ପରସ୍ପର ସାଙ୍ଗରେ କେତେ ବଢ଼ିଆ ମିଶି ଯାଉଛି। ଆଉ ତାପରେ ଆଜିର ଏଇ ମିଠା ଭରା ଆଇଟମଟିଏ ତିଆରି ହେବ, ଭାରି ସୁସ୍ୱାଦୁ ହେବ ଆଜ୍ଞା, ଦେଖୁଥାନ୍ତୁ।
ଏବେ ଆମର ମୁଗ ପ୍ରସ୍ତୁତ ହେଇଗଲା।
ଆଜ୍ଞା,
ଆମେ ୟାକୁ ପିଠା ଗଢ଼ିବା।
ଆପଣ ଯେମିତି ଦେଖୁଛନ୍ତି, ମାଉସୀ ଆମର ବଢ଼ିଆ କରି ପିଠା ଗୁଡ଼ିକୁ ଗଢ଼ି ଦେଇଛନ୍ତି, ଭାରି ବଢ଼ିଆ ଦେଖାଯାଉଛି, ଛୋଟ ଛୋଟ ଲଡ଼ୁ ଭଳିଆ ଦେଖାଯାଉଛି। ତେବେ ମାଉସୀ, ଚୁଲା ଉପରେ କରେଇ ଆପଣ ବସେଇ ସାରିଲେଣି ନାଇଁ? ତେବେ ବର୍ତ୍ତମାନ କ'ଣ କରିବା?
ଆମେ ରିଫାଇନ୍ ତେଲଟା ପକାଇବା।
ଠିକ୍ ଅଛି, ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ଗରମ ହେଇଗଲା।
ଆଜ୍ଞା, ମଇଦା ପାଣି ନାଇଁ, ଏଇଟା ପୁରା ଏକଦମ ଗୋଳେଇକି ଭଲ ଭାବରେ ରଖିଛନ୍ତି।
ମଇଦାଟା ଟିକେ ଦିଅନ୍ତୁ।
ଆଚ୍ଛା
ଆମେ ଏଥିରେ ପିଠା ବୁଡ଼େଇକି ଛାଣିବା।
ଆଚ୍ଛା, ଠିକ୍ ଅଛି। ବାহ
ଏବେ ଆମର ମୁଗ ମଇଦା ପିଠା ହେଇଗଲା। ଏବେ ମୁଁ ବାହାର କରିକି ଦେଉଛି। ଏବେ ଆମ ମୁଗ ମଇଦା ପିଠା ହେଇଗଲା। ପୁଅ ଚାଖିକି କୁହନ୍ତୁ।
ବାହ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଜ୍ଞା, ବାହାରୁ ଏକଦମ କ୍ରଞ୍ଚି ହେଇଛି, ଭିତରେ ଦେଖିବା କେମିତି ସ୍ୱାଦ। ପାଟିକି ଯାଉ ଯାଉ ଆଜ୍ଞା ନଡ଼ିଆର ଗୋଟେ ସ୍ୱାଦଟା ଆସୁଛି। ମିଠା ଆଇଟମଟି ଆଜ୍ଞା ଭାରି ବଢ଼ିଆ ଲାଗୁଛି। ଇଏ ଆଜ୍ଞା ପୁରା ଏକଦମ କ୍ରଞ୍ଚି ଆଉ ଭିତରୁ ଏକଦମ ପୁରା ସଫ୍ଟ ସଫ୍ଟ, ଭାରି ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଏଇ ମୁଗ ମଇଦା ପିଠାକୁ ଗରମ ଗରମ ଖାଇବାର ମଜା ଅଲଗା ଆଜ୍ଞା। ଥଣ୍ଡା ଦିନ, ସକାଳେ ହଉ ଅଥବା ସନ୍ଧ୍ୟାବେଳେ ହଉ। ତେବେ ଆପଣମାନେ ବି ଘରେ ପ୍ରସ୍ତୁତ କରନ୍ତୁ ମୁଗ ମଇଦା ପିଠା, ବନେଇକି ଅନ୍ୟମାନଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ସୁନ୍ଦର ଆଇଟମଟିଏ, 2-3 ଦିନ ପର୍ଯ୍ୟନ୍ତ ରହି ବି ପାରିବ।
ମୁଗର ସ୍ୱାଦ ପାଇବେ, ଆଉ ତା ସାଙ୍ଗେ ନଡ଼ିଆ ତ ଏମିତିରେ ବି ଅଛି। ମିଠା ଆଇଟମ୍ଟିଏ ପ୍ରସ୍ତୁତ ନିଶ୍ଚୟ କରିବେ।
ପ୍ରଥମେ କଞ୍ଚା ମୁଗ ଡାଲିକୁ ଭିଜାଇ ବାଟି ଦିଅନ୍ତୁ। ଏହାପରେ ବଟା ମୁଗ ଡାଲିରେ ଲୁଣ ମିଶାଇ ସିଝାଇ ଦିଅନ୍ତୁ। କରେଇରେ ପାଣି ଗରମ କରି ଚିନି ପକାଇ ଫୁଟାନ୍ତୁ। ଚିନି ଫୁଟିବା ପରେ ଗୋଲମରିଚ, ଜୁଆଣି ଓ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। ଶିରା ଭଲ ଭାବେ ହୋଇଗଲା ପରେ କୋରା ହୋଇଥିବା ନଡ଼ିଆ ଓ ସିଝା ମୁଗ ଡାଲି ପକାଇ ଭଲ ଭାବେ ମିଶାନ୍ତୁ। ଏବେ ମୁଗ ମିଶା ଚିନି ଶିରାକୁ ଗୋଲ ଗୋଲ ଗୁଳା କରି ମଇଦା ଆଣରେ ବୁଡ଼େଇ ତେଲରେ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ମୁଗ ମଇଦା ପିଠା।
Taste of Odisha, Taste of Odisha.